ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ସକାଳର ଆପଣମାନଙ୍କ ପାଇଁ ରହିଛି ବଛା ବଛା ଖବର। ତେବେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଯଦି ଏହି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ପ୍ରେସ୍ କରି ଦିଅନ୍ତୁ। ଏବେ ଡେରି ନ କରି ଏବେ ଚାଲନ୍ତୁ ଖବର ଗୁଡ଼ିକୁ ନଜର ପକାଇବା। ପ୍ରଥମ ଖବରଟି ହେଲା, ରାଜ୍ୟ ସରକାରଙ୍କ ଦୁର୍ନୀତି ବିରୋଧୀ ଆଭିମୁଖ୍ୟକୁ ବଡ଼ ଝଟକା। ବଢ଼ିଲା ରେମୁଣା ବିଜେଡି ବିଧାୟକ ସୁଧାଂଶୁ ପରିଡ଼ାଙ୍କ ଅଡ଼ୁଆ। କୃଷି ଯନ୍ତ୍ରପାତି ସବସିଡି ଘୋଟାଲାରେ ଫସିଥିବା ବିଜେଡି ବିଧାୟକ ସୁଧାଂଶୁ ପରିଡ଼ା, ତାଙ୍କ ଭାଇ ଓ ଅନ୍ୟ ଅଭିଯୁକ୍ତ ଆଣିଥିବା ଆପତ୍ତି ପିଟିସନକୁ ଖାରଜ କରିଛନ୍ତି ଲୋକାୟୁକ୍ତ। ଏଥିସହ ବିଜେଡି ବିଧାୟକ ସମସ୍ତ ଅଭିଯୋଗ ଖାରଜ ହୋଇଯାଇଛି। କେନ୍ଦ୍ର ଜଳଶକ୍ତି ଓ ଆଦିବାସୀ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ସୋମବାର ଦିନିକିଆ କେନ୍ଦୁଝର ଗସ୍ତରେ ଆସି ବିଭାଗୀୟ ବିଭିନ୍ନ ଯୋଜନାର ସମୀକ୍ଷା କରିଛନ୍ତି। ଜିଲ୍ଲାପାଳ କାର୍ଯ୍ୟାଳୟ ପରିସର ମିନି କନଫରେନ୍ସଠାରେ ଅନୁଷ୍ଠିତ ବୈଠକରେ ଯୋଗଦେଇ ମନ୍ତ୍ରୀ ଶ୍ରୀ ଟୁଡୁ କେନ୍ଦୁଝର ଓ ଚମ୍ପୁଆ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ଦ୍ୱାରା ଆଦିବାସୀଙ୍କ କାର୍ଯ୍ୟ ପାଇଁ ହେଉଥିବା ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନାର ସଠିକ୍ ରୂପାୟନ ସମ୍ପର୍କରେ ସମୀକ୍ଷା କରିଥିଲେ। ରାୟଗଡ଼ା ଜିଲ୍ଲା ଗୁଣପୁର, ପଦ୍ମପୁର, ରାମନାଗୁଡ଼ା ଏହି ତିନୋଟି ଥାନା ଅନ୍ତର୍ଗତ 10ଟି ଚୋରି ଘଟଣାରେ ପର୍ଦ୍ଦାଫାଶ କଲା ଗୁଣପୁର ପୋଲିସ। 27ଟି ଚୋରି ସାମଗ୍ରୀ ଜବତ କରିବା ସହ ତିନି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଚୋରି ସାମଗ୍ରୀ ମଧ୍ୟରେ ଏଲ୍ଇଡି ଟିଭି, ବଡ଼ ପାଣି ମଟର, ଚାରିଚକିଆ ଗାଡ଼ି ଚକ, ଇନଭର୍ଟର ଓ ଚାରି ଚକିଆ ଗାଡ଼ିର ବ୍ୟାଟେରୀ ରହିଛି। ଅଶାନ୍ତ ମଣିପୁରରେ ପୁଣି ଘଟିଛି ରକ୍ତପାତ। ରାଜ୍ୟର କାଙ୍ଗପୋକପି ଜିଲ୍ଲାର ମଙ୍ଗଳବାର ଗୁଳି ବିନିମୟରେ ତିନି ଜଣଙ୍କର ମୃତ୍ୟୁ ହୋଇଛି। ପୋଲିସର ସୂଚନା ଅନୁଯାୟୀ, ଏହି ଆକ୍ରମଣରେ ନିହତ ଲୋକମାନେ କୁକି-ଜୋ ସମ୍ପ୍ରଦାୟର। ମଙ୍ଗଳବାର ସକାଳ ସମୟରେ କାଙ୍ଗପୋକପି ଜିଲ୍ଲାର ରଙ୍ଗେଇ ନାଗା ଗ୍ରାମରେ ନିକଟରେ ଏକ ଗାଡ଼ିରେ ଯାଉଥିବା ବେଳେ ତିନି ଜଣ ଗ୍ରାମବାସୀଙ୍କ ଉପରେ ଆକ୍ରମଣ ହୋଇଥିଲା। ସୁପର ଫୋର ଚତୁର୍ଥ ମ୍ୟାଚରେ ଶ୍ରୀଲଙ୍କା ସ୍ପିନରଙ୍କ ସାମ୍ନା କରିନପାରି ଟିମ୍ ଇଣ୍ଡିଆ 213 ରନରେ ଅଲ୍ ଆଉଟ୍ ହୋଇଯାଇଛି। କଲମ୍ବୋର ଆର୍ ପ୍ରେମାଦାସ ଷ୍ଟାଡିୟମରେ ଖେଳାଯାଉଥିବା ଆଜିର ମ୍ୟାଚରେ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିବା ଭାରତ 49 ଓଭର ଖେଳି 213 ରନରେ ସମସ୍ତ ୱିକେଟ୍ ହରାଇଛି। ଗତକାଲି ପାକିସ୍ତାନର ପେସ୍ ବାହିନୀ ବିପକ୍ଷରେ ବିଶାଳ ସ୍କୋର କରିଥିବା ଭାରତୀୟ ବ୍ୟାଟ୍ସମ୍ୟାନ୍ ଆଜି ଶ୍ରୀଲଙ୍କା ସ୍ପିନରଙ୍କୁ ଖେଳି ପାରିନାହାନ୍ତି। ରହିବନି ଲୋକଙ୍କର ସମସ୍ୟା, ଯୁଦ୍ଧକାଳୀନ ଭିତ୍ତିରେ ସମସ୍ୟାର ସମାଧାନ କରାଯିବ। ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠଠାରୁ ଆରମ୍ଭ କରି 5ଟି ସଚିବଙ୍କ ଜିଲ୍ଲା ଗସ୍ତ ବେଳେ ଯେଉଁ ଅଭିଯୋଗ ଆସିଛି, ତାହାର ତୁରନ୍ତ ସମାଧାନ କରାଯାଉଛି। 5ଟି ସଚିବଙ୍କ ଜିଲ୍ଲା ଗସ୍ତ ସମୟରେ ଆସିଥିବା ଅଭିଯୋଗରେ ସମାଧାନ ପ୍ରକ୍ରିୟା ଆରମ୍ଭ ହୋଇଛି। ରାଜ୍ୟରେ ଶିଳ୍ପ ବିକାଶ ଏବଂ ନିଯୁକ୍ତି ସହ ଜଡ଼ିତ ବିଭିନ୍ନ ଜନ ଅଭିଯୋଗ ସମ୍ପର୍କରେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମୀକ୍ଷା କରିଛନ୍ତି। ସରକାର ନିଯୁକ୍ତି ଭିତ୍ତିକ ଶିଳ୍ପକୁ ଉତ୍ସାହିତ କରିବା ପାଇଁ ଶିଳ୍ପ ଲାଗି ଅପବ୍ୟବହୃତ ଜମିକୁ ପୁନଃ ବିକାଶ କରିବା ପାଇଁ ଯୋଜନା କରୁଛନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସନ୍ତାକାଲି ଭର୍ଚୁଆଲ ମାଧ୍ୟମରେ ଆୟୁଷ୍ମାନ ଭବ ଅଭିଯାନର ଶୁଭାରମ୍ଭ କରିବେ। ସାର୍ବଜନୀନ ସ୍ୱାସ୍ଥ୍ୟ ସେବା ଉଦ୍ଦେଶ୍ୟରେ ଏହି ଅଭିଯାନର ଶୁଭାରମ୍ଭ ହେବ। କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟ ଦ୍ୱାରା ଏହି ପଦକ୍ଷେପ ନିଆଯାଇଥିବା ବେଳେ ଏହି ଅଭିଯାନ ମାଧ୍ୟମରେ ଦେଶର ସମସ୍ତ ସହର ଓ ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟ ସେବା ପହଞ୍ଚାଇବାର ଲକ୍ଷ୍ୟ କରାଯାଇଛି। ମହଙ୍ଗା ମାଡ଼ରେ ଆଉଟ ପାଉଟ ହେଉଥିବା ଦେଶବାସୀଙ୍କୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। କାରଣ ଖୁଚୁରା ମୁଦ୍ରାସ୍ଫୀତି ଅଗଷ୍ଟରେ 6.83କୁ ହ୍ରାସ ପାଇଛି। ଜୁଲାଇ ମାସରେ ମୁଦ୍ରାସ୍ଫୀତି 7.44 ରହିଥିଲା। ଅଗଷ୍ଟରେ ଏହା ହ୍ରାସ ପାଇଥିଲେ ମଧ୍ୟ ଆରବିଆଇ ଧାର୍ଯ୍ୟ କରିଥିବା ରେଞ୍ଜ ତୁଳନାରେ ଅଧିକ ରହିଛି। ତେଣୁ ମହଙ୍ଗା ମାଡ଼ରୁ ସମ୍ପୂର୍ଣ୍ଣ ଆଶ୍ୱସ୍ତି ମିଳିଛି ବୋଲି କୁହାଯାଇପାରିବ ନାହିଁ। କାର୍ଯ୍ୟରେ ଯୋଗଦେବାକୁ ରାଜ୍ୟ ସରକାର କରିଥିବା ଅପିଲକୁ ପ୍ରତ୍ୟାଖ୍ୟାନ କରିଛନ୍ତି ପ୍ରାଥମିକ ଶିକ୍ଷକ। ନୂଆବର୍ଷରେ ଭେଟି ପାଇଁ ସରକାର ଦେଇଥିବା ପ୍ରତିଶ୍ରୁତିକୁ ଭରସା କରିନାହାନ୍ତି ଶିକ୍ଷକ। କାଲିଠୁ ସାମୂହିକ ଛୁଟି ନେଇ ଆନ୍ଦୋଳନକୁ ଆହୁରି ଜୋରଦାର କରିବାକୁ ନିଷ୍ପତ୍ତି ନେଇଛି ଶିକ୍ଷକ ଷ୍ଟିଅରିଂ କମିଟି। ବାଲେଶ୍ୱରରେ ଅଭିନବ ଉପାୟରେ ଗୋ ଚାଲାଣ ଦେଖିବାକୁ ମିଳିଛି। ବସ୍‌ରେ ଓଡ଼ିଶାରୁ ପଶ୍ଚିମବଙ୍ଗ ଚାଲାଣ ହେଉଥିଲା ଗୋରୁ। ବସ୍‌ରେ ଥିଲା 12ରୁ ଉର୍ଦ୍ଧ୍ୱ ଗୋରୁ। ସୂଚନା ଅନୁସାରେ, ରାଜ୍ୟରୁ ଗୋ ଚାଲାଣ ବର୍ଷକୁ ବର୍ଷ ବଢ଼ିବାରେ ଲାଗିଛି। ବିଭିନ୍ନ ସମୟରେ ଚୋରା ଲୁଚାରେ ଗୋ ଚାଲାଣ ହେଉଥିବା ବେଳେ ଏହା ଜବତ ହୋଇଛି। ସେପଟେ ବାଲେଶ୍ୱରରେ ଅଭିନବ ଉପାୟରେ ଗୋ ଚାଲାଣ ଦେଖିବାକୁ ମିଳିଛି। ନୂଆ ସଂସଦ ଭବନରୁ ଏକ ସୂଚନା ଦିଆଯାଇଛି। ତେବେ ସଂସଦ ଭବନର କର୍ମଚାରୀଙ୍କ ପୋଷାକରେ ପରିବର୍ତ୍ତନ ହେବ ଏବଂ ସେମାନେ ନୂଆ ପୋଷାକରେ ନଜରକୁ ଆସିବେ। ଭବନର ମାର୍ଶାଲ ଏବେ ସଫାରି ବଦଳରେ କ୍ରିମ୍ କଲର କୁର୍ତ୍ତା ପାଇଜାମା ପିନ୍ଧିବେ।
ଏହି ଚିତ୍ରକୁ ରାୟଗଡ଼ା ଉପରେ ଦେଖାଯାଉଥିବା ଫଟୋଟି ହେଉଛି ରାୟଗଡ଼ା ଅମଳାଭଟ ଛକଠାରେ ନିର୍ମିତ ହେଇଥିବା ନୂତନ ବିଇଡି କଲେଜ। ଶିକ୍ଷାଦାନ ନିମନ୍ତେ ସମସ୍ତ ଭିତ୍ତିଭୂମି ପ୍ରସ୍ତୁତି ହେଇଥିଲେ ବି ଏଠି କୋଠା କାର୍ଯ୍ୟକ୍ଷମ ହେଇନାହିଁ। ଶିକ୍ଷକ ତିଆରି କରିବା ପାଇଁ ତିଆରି ହେଇଥିବା ନବନିର୍ମିତ କୋଠା ଏବେ ଭୂତକୋଠି ପାଲଟିଛି। ଭାରତର ପ୍ରତି ସହରର ନିଜର ସଂସ୍କୃତି ଏବଂ ବିଶେଷତା ରହି ଆସିଛି। ସେଥିରୁ ଗୋଟିଏ ହେଲା ଭାରତର ପ୍ୟାରିସ୍ କୁହାଯାଉଥିବା ସହର ଜୟପୁର। ଏହି ସୁନ୍ଦର ସହର ନିଜର ଐତିହାସିକ ରାଜମହଲକୁ ନେଇ ଖ୍ୟାତ, ଯାହାର ପ୍ରତିଟି କାନ୍ଥରେ ଥିବା ବାସ୍ତୁକଳାକୁ ଆକର୍ଷଣ କେନ୍ଦ୍ରବିନ୍ଦୁ ବୋଲି କୁହାଯାଉଥିଲା। ବାରମ୍ବାର ଗ୍ୟାସ୍ ଏସିଡିଟି ହେଉଥିଲେ ସାବଧାନ, ଏହା କଲୋରେକ୍ଟାଲ କ୍ୟାନ୍ସର କାରଣ ହୋଇପାରେ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ କହିଛନ୍ତି। ସବୁଠାରୁ ବିପଜ୍ଜନକ ରୋଗ ଭାବେ କ୍ୟାନ୍ସରକୁ ବିବେଚନା କରାଯାଏ। ଏହାକୁ ସାଇଲେଣ୍ଟ କିଲର ବୋଲି ମଧ୍ୟ କୁହାଯାଏ। ଏହି ରୋଗରେ ପ୍ରାରମ୍ଭିକ ଲକ୍ଷଣ ଦୃଶ୍ୟମାନ ହୁଏ ନାହିଁ, ତେଣୁ ରୋଗ ଚିହ୍ନଟ କରି ଚିହ୍ନିବା କରିବା ଏବଂ ଏହାର ଅସୁବିଧା ଲକ୍ଷଣ ବି କିଛି ଦେଖାଯାଏ ନାହିଁ। ବନ୍ଧା ହେଲେ ଲାଞ୍ଚୁଆ ଏଏସ୍ଓ। ଆସିଷ୍ଟାଣ୍ଟ ସେକ୍ସନ ଅଫିସର ସୌମ୍ୟ ରଞ୍ଜନ ଦାସଙ୍କୁ ଧରିଲା ଭିଜିଲାନ୍ସ ବିଭାଗ। ଜଳ ସମ୍ପଦ ବିଭାଗରେ ଆସିଷ୍ଟାଣ୍ଟ ସେକ୍ସନ ଅଫିସର ଅଛନ୍ତି ସୌମ୍ୟରଞ୍ଜନ ଦାସ। ସଚ୍ଚୋଟ ଯନ୍ତ୍ରୀ ଅଫିସର 5000 ଟଙ୍କା ନେବା ବେଳେ ଭିଜିଲାନ୍ସ ଟିମ୍ ହାତରେ ଧରାପଡ଼ିଛନ୍ତି। ତାଙ୍କଠାରୁ 5000 ଟଙ୍କା ଜବତ କରିଛି ଭୁବନେଶ୍ୱର ଭିଜିଲାନ୍ସ ଟିମ୍। ଦ୍ରୁତ ଗତିରେ ଆଗେଇ ଚାଲିଛି ଶ୍ରୀସେତୁ ନିର୍ମାଣ କାର୍ଯ୍ୟ। ମାଳତୀପାଟପୁର ବାଇପାସ୍ ଠାରୁ ଶ୍ରୀଜଗନ୍ନାଥ ଠାରୁ ବଲ୍ଲଭ ମଠକୁ ସଂଯୋଗୀକରଣ କରୁଥିବା ଏହି ସେତୁ ନିର୍ମାଣ ନେଇ ପାଖାପାଖି 40 ଏକର ଜମି ଅଧିଗ୍ରହଣ ହେଇଛି। ଏହି ସେତୁର ଲମ୍ବ 2.5 କିଲୋମିଟର ରହିଛି। ଏହାଦ୍ୱାରା ବହିରାଗତ ଯାତ୍ରୀ, ପର୍ଯ୍ୟଟକ ତଥା ପୁରୀ ବାସିନ୍ଦାଙ୍କ ପାଇଁ ଗମନାଗମନ ବ୍ୟବସ୍ଥା ନେଇ ବେଶ୍ ସୁବିଧା ହୋଇପାରିବ ବୋଲି ଜଣାଯାଇଛି। ସରକାରଙ୍କ ଏହି ପ୍ରକଳ୍ପ ନିର୍ମାଣକୁ ନେଇ ସାଧାରଣରେ ସ୍ୱାଗତ କରାଯାଇଥିବା ବେଳେ ପ୍ରକଳ୍ପ ନିର୍ମାଣ କାର୍ଯ୍ୟକୁ ଚଳିତ ବର୍ଷ ଡିସେମ୍ବର ମଧ୍ୟରେ ଶେଷ କରାଯିବ ବୋଲି ଲକ୍ଷ୍ୟ ରଖାଯାଇଛି। 2021ରେ C-295 ପରିବହନ ବିମାନ ପାଇଁ ୟୁରୋପୀୟ company Airbus defence and space ସହିତ ଭାରତ 21,000 କୋଟି ଟଙ୍କାର ଏକ ଚୁକ୍ତି ସ୍ୱାକ୍ଷର କରିଥିଲା। ବୁଧବାର ଦିନ ଭାରତରେ ଏହାର ପ୍ରଥମ ରଣକୌଶଳ ସାମରିକ ଏୟାରଲିଫ୍ଟ ବିମାନ ଆସି ପହଞ୍ଚିବ। ଏହାକୁ ଆଣିବା ପାଇଁ ବାୟୁସେନା ମୁଖ୍ୟ ବାୟୁସେନା ମାର୍ଶାଲ ଭିଆର୍ ଚୌଧୁରୀ ସ୍ପେନରେ ପହଞ୍ଚିଛନ୍ତି। କାର କିଣିବାକୁ ଯୋଜନା ରଖିଛନ୍ତି କି? ଏଣିକି ଦେବାକୁ ପଡ଼ିବ ଅଧିକ ଟଙ୍କା। ପଲ୍ୟୁସନ ଟ୍ୟାକ୍ସ ବାବଦକୁ ଆପଣଙ୍କୁ ଅଧିକ 110% ଦେବାକୁ ହେବ। ଅଳ୍ପ ଖର୍ଚ୍ଚରେ ଯଦି ଆପଣ ଡିଜେଲ କାର କିଣିବାକୁ ଯୋଜନା ରଖିଥିବେ, ତେବେ ଏହି ଖବର ଆପଣ ଜାଣିନେବା ନିହାତି ଜରୁରୀ। କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରଣାଳୟ ପକ୍ଷରୁ ଡିଜେଲ କାରକୁ ନେଇ ଏକ ବଡ଼ ଘୋଷଣା କରାଯାଇଛି। ସୌମ୍ୟଙ୍କୁ ପଦରୁ ହଟାଇବା ଉପରେ ବିଜୟ ମହାପାତ୍ରଙ୍କ ପ୍ରତିକ୍ରିୟା। ଆଗରୁ କାରଣ ଦର୍ଶାଅ ମାଗି କାର୍ଯ୍ୟାନୁଷ୍ଠାନ ହେଉଥିଲା। ସୌମ୍ୟ ପଟ୍ଟନାୟକ ଘଟଣାରେ ସେପରି ଘଟିନାହିଁ। ମୁଖ୍ୟମନ୍ତ୍ରୀ ଏକଥା ଜାଣିଛନ୍ତି କି ନାହିଁ ସନ୍ଦେହ। ମୋଟାମୋଟି ରାଜନୈତିକ ପରିସ୍ଥିତି ଭଲ ନାହିଁ। ଏମିତି କେତେ ଅଘଟଣ ଆଗକୁ ଘଟିବ ବୋଲି କହିଲେ ବିଜୟ ମହାପାତ୍ର। କେନ୍ଦ୍ରମନ୍ତ୍ରୀ ପୂର୍ବତନ ସେନା ମୁଖ୍ୟ ଜେନେରାଲ ଭିକେ ସିଂହଙ୍କ ଏକ ବୟାନ ପାକିସ୍ତାନର ନିଦ ହଜେଇ ଦେଇଛି। ସେ କହିଛନ୍ତି, ପାକିସ୍ତାନ କବଜାରେ ଥିବା କାଶ୍ମୀର କିଛି ସମୟ ମଧ୍ୟରେ ସ୍ୱତଃ ଭାରତ ସହ ମିଶିଯିବ। ସେ ଏହି ଟିପ୍ପଣୀ ଏହି ସମୟରେ ଦେଇଛନ୍ତି, ଯେତେବେଳେ ତାଙ୍କୁ ପଚରାଯାଇଥିଲା କି ପିଓକେ ଲୋକମାନଙ୍କର ଦାବି ରହିଛି ଯେ ସେମାନଙ୍କୁ ଅଞ୍ଚଳକୁ ଭାରତ ସହ ମିଶାଯାଉ ବୋଲି କହିଛନ୍ତି। ଶ୍ରୀଲଙ୍କା ବିପକ୍ଷରେ ମ୍ୟାଚରେ ଏକ ବିରାଟ କୀର୍ତ୍ତିମାନ ରଚିଛନ୍ତି ଭାରତର ଅଧିନାୟକ ରୋହିତ ଶର୍ମା। ସୁପର ଫୋର ଷ୍ଟେଜରେ ଶ୍ରୀଲଙ୍କା ବିପକ୍ଷରେ 22 ରନ୍ କରିବା ମାତ୍ରେ ଏକ ବିଶାଳ ରେକର୍ଡର ଅଧିକାରୀ ପାଲଟିଛନ୍ତି ହିଟମ୍ୟାନ୍। ଶ୍ରୀମନ୍ଦିରର ଆନନ୍ଦ ବଜାରରେ ଲାଗିବ ମହାପ୍ରସାଦ ଦର ତାଲିକା। ଶ୍ରୀମନ୍ଦିର ପ୍ରଶାସନ ନିର୍ଦ୍ଦେଶକ୍ରମେ ଆନନ୍ଦ ବଜାର ଶୃଙ୍ଖଳା କମିଟି ଓ ସୁଆର ମହାସୁଆର ନିୟୋଗରେ ମିଳିତ ଉଦ୍ୟମରେ କରାଯାଇଛି ପ୍ରାଥମିକ ସ୍ତରୀୟ ମହାପ୍ରସାଦ ଦର ତାଲିକା। ମହାପ୍ରସାଦ ରନ୍ଧାଯିବା ପରେ ହୋଇଥିବା ଖର୍ଚ୍ଚକୁ ଆଧାର କରି ପରୀକ୍ଷାମୂଳକ ଭାବେ ମହାପ୍ରସାଦ ଦର ତାଲିକା ପ୍ରସ୍ତୁତ କରାଯାଇଛି। ବର୍ତ୍ତମାନ ଆତ୍ମହତ୍ୟାର ମାମଲା ବଢ଼ିବାରେ ଲାଗିଛି। ଏହାକୁ ହ୍ରାସ କରିବା ପାଇଁ ବ୍ରିଟେନ ସରକାର ଏକ ନିଷ୍ପତ୍ତି ନେଇଛନ୍ତି। ନିକଟରେ ଆତ୍ମହତ୍ୟାର ଘଟଣାକୁ କମ୍ ରଖିବା ପାଇଁ ଏକ ନିଷ୍ପତ୍ତି ନିଆଯାଇଛି। ପାରାସିଟାମଲରେ ଥର ବା ଓଭର the counter ଔଷଧ ବିକ୍ରି ଉପରେ ଏକ ସୀମା ନିର୍ଦ୍ଧାରଣ କରିବା ପାଇଁ ଯୋଜନା ପ୍ରସ୍ତୁତ କରାଯାଇଛି। ଉପସଭାପତି ପଦରୁ ବହିଷ୍କାର ପରେ ସୌମ୍ୟଙ୍କ ପ୍ରତିକ୍ରିୟା। ମୁଖ୍ୟମନ୍ତ୍ରୀଙ୍କ ଦସ୍ତଖତ ଉପରେ ପ୍ରଶ୍ନ ଉଠାଇଲେ ସୌମ୍ୟ। ବହିଷ୍କାର ପତ୍ରରେ ଥିବା ମୁଖ୍ୟମନ୍ତ୍ରୀଙ୍କ ଦସ୍ତଖତ ଉପରେ ମୋର ସନ୍ଦେହ। ମୁଖ୍ୟମନ୍ତ୍ରୀଙ୍କୁ ଭେଟି କଥା ହେବାକୁ ମୁଁ 2 ମିନିଟ୍ ସମୟ ମାଗିଥିଲି। ସମୟ ନ ଦେଇ ପଦରୁ ବହିଷ୍କାର କରାଯାଇଥିବାରୁ ସନ୍ଦେହ ହେଉଛି। ପଦ ହରାଇବା ଉପରେ ମତ ରଖିଲେ ସୌମ୍ୟ ପଟ୍ଟନାୟକ। କିଛି ହରାଇଲି ବୋଲି ଭାବୁନାହିଁ। ପଦରେ ଥାଇ କ'ଣ କରୁଥିଲି କି?
ଆମ ଦଳରେ ଯେଉଁମାନେ ପଦବୀରେ ଥାଆନ୍ତି କ'ଣ କରନ୍ତି କି? ଆମ ଦଳରେ ପଦପଦବୀ କେବଳ ଆଳଙ୍କାରିକ ବୋଲି କହିଛନ୍ତି ସୌମ୍ୟ ପଟ୍ଟନାୟକ। ଶେଷ ଥର ପାଇଁ ଭାରତ ଏବଂ ପାକିସ୍ତାନ ମଧ୍ୟରେ ବାୟୁସେନା ମଧ୍ୟରେ dog fight Balakot air strike ପରେ ଫେବୃଆରୀ 2019ରେ ଦେଖିବାକୁ ମିଳିଥିଲା। ପୁଣି ଥରେ ଉଭୟ ଦେଶର ଯୁଦ୍ଧ ବିମାନ ମୁହାଁମୁହିଁ ହେବାକୁ ଯାଉଛନ୍ତି। କିନ୍ତୁ ଏଥର ପ୍ରତିଯୋଗିତା ଭାରତୀୟ ବାୟୁସେନାର ମିଗ୍-29 ଏବଂ ପାକିସ୍ତାନ ବାୟୁସେନାର ଜେଏଫ୍-17 ମଧ୍ୟରେ ହେବ। କପ୍ 2023ର ସୁପର ଫୋର୍ ମ୍ୟାଚରେ ଭାରତକୁ ଏକ ବଡ଼ ସଫଳତା ମିଳିଛି। ସୂଚନା ଥାଉକି, ବିରାଟ କୋହଲି ଏବଂ କେଏଲ ରାହୁଲଙ୍କ ଶତକ ସହାୟତାରେ ଟିମ୍ ଇଣ୍ଡିଆ ପାକିସ୍ତାନକୁ 357 ରନରେ ଟାର୍ଗେଟ ଦେଇଥିଲା। ମାତ୍ର ପାକିସ୍ତାନ 32 ଓଭରରେ ମାତ୍ର 128 ରନରେ ଅଲ୍ ଆଉଟ୍ ହୋଇଯାଇଥିଲା। ଭାରତୀୟ ବୈଜ୍ଞାନିକମାନେ ଚନ୍ଦ୍ର ଏବଂ ସୂର୍ଯ୍ୟ ମିଶନ ପରେ ଏବେ ସମୁଦ୍ର ମିଶନ ପାଇଁ ପ୍ରସ୍ତୁତ ହେଉଛନ୍ତି। ଅଗଷ୍ଟ 23ରେ ଚନ୍ଦ୍ରଯାନ 3 ମିଶନର ସଫଳତା ପରେ ସେପ୍ଟେମ୍ବର 2କୁ ଆଦିତ୍ୟ L1 ସୂର୍ଯ୍ୟକୁ ରହସ୍ୟ ଜାଣିବା ପାଇଁ ଯାତ୍ରା ଅବ୍ୟାହତ କରିଲା।